ଛିଡା ହେଉଛୁ ମ? କିରେ, ତତେ ପରା କଣ ମୁଁ ପଚାରୁଛି? ଏଇ, ୟା, କଣ ହେଇଛି? ଆରେ ତୁ ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା, ବୋଉ, ମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି କଣ ପାଇଁ?
ଆଜି କୋଉ ଦିନ ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାଉଜ ହେତୁବାଦୀ ନା କଣ? ଭଉଣୀର ଶାଶୁ ମାନେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏଇ, ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
କିଏ ବେ?
ବୋମା, ବୋମା।
ଆ ତୋ ତଣ୍ଟି ଉପରେ ଛିଡା ହେବିଆ।
କୁଆଡେ ଗଲୁ? ମଟନ ବିରିୟାନୀ ରୋଷେଇ ହବା, ଆମେ ସମସ୍ତେ ଖାଇବା। କୁଆଡେ ଗଲୁ କୁଆଡେ?
ବ୍ରେକ୍, ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲେ। ଏଟା ସବୁ କାଙ୍ଗାଳିଆ ବୁଢାରେ।
ଏ କାଙ୍ଗଲା, ମୋ ପୁଅ ବୋଉ ଭୋକରେ ଆଉ ପାଉ ହେଲେଣି। ମଟନ ବିରିୟାନୀ ରୋଷେଇ ହବା, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କର, ମୁଁ ଯାହା କହୁଛି ସେଇଆ।
ନନସେନ୍ସ, ଇଡିୟଟ, ରାସ୍କାଲ, ଫୁଲସ।
ଏ ମୋ ଜ୍ୱାଇଁ କହି ତତେ ଆଗେ ବିଦା କରିବି।
କିଛି
ତମେ ଏଇ ଚାକରାଣୀ ସହିତ କଥା ହଉଛ?
ଛି।
ଭୋକରେ ମାନେ ପେଟ ଭିତରେ କୁକୁର ଛିଆ କଣ କଣ କଲେଣି। ତମେ ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘର ପଡି ରହି ଗେମ୍ଫା ମାରୁଛ ତ, କହିଲା କଣ ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ଭାରି ଜୋରେ ଭୋକ ଲାଗିଲାଣି।
ଓଲୋ।
ଏ ଜାନ ଜାନ, ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
ଇଲୋ ପିଲେଇ, ଏତେ ବାଗେଇଛୁ ନେ, ମୁହଁରେ କହିବ ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ?
ଏ ଘର ଶଳା ମୁଁ।
ଏ ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଉଛି ଧରୁଛ? ସତରେ କଣ ତମ ତିନିଟା ହେତୁବାଦୀ?
ତୁମ ଜ୍ୟୋତିଷ ବା ଏଇ ମୂର୍ଖ କୋଉଠି ଜାଣେ?
ଏଇ ମୂର୍ଖ।
ଆମ ପଣ୍ଡିତ ତ ବୁଝେଇ ଦଉଛୁ।
ବୁଝାନି।
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ। ବୁଝିଲୁ?
ଠିକ କଥା।
ନା ନା, ଆସ୍ତେ ଆସ୍ତେ ବୁଝୁଛି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି ଉଡ଼ିବ।
ମୁଁ ମାନୁଛି, ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି।
Yes.
ମତେ କିନ୍ତୁ ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ମୂର୍ଖ। ସିଆଡୁ କାଇଁ ଯାଉଛୁ ଏଇ?
ଆଇଏସସି ପଢୁଥିଲ, ମୁଁ ଜାଣିଛି। ପାଞ୍ଚ ଥର ଫେଲ ହେଇଛ।
ମଙ୍ଗଳା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛି। ତୋ ଭାଉଜ ଏଠି ଛିଡା ହେଇଥିବ।
ଓହୋ, ଲାଜ ଲାଗୁଛି। ପ୍ରେଷ୍ଟିଜ ତମର ହାପଣ କରିଯାଉଛି। ମୁଁ ଜାଣିଛି।
କଣ?
ତମ କଣା ମତେ ଜଣା। ଖାଲି ତମର ନୁହଁ, ଆଙ୍କ ବିଷୟରେ ବି ଜାଣିଛି।
ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ ଏଇ?
କଣ ଜାଣିଛି?
ମୋ ସ୍ତ୍ରୀ ସୁନା।
ଭାବି, ଖୋଲିବି।
କଣ?
କଣ?
ଦଶମରେ ସାତ ଥର ଫେଲ ହେଇଛ।
ରାଜଝଟକା ଆଉ କଣ?
ଏ ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ତମେ ରେଭେନ୍ସାରେ ପିଜି କରିଛ ତମେ?
ହଁ।
ନମସ୍କାର।
ଆଁ?
ଏମିତି ନୁହଁ।
ଯଦି ପିଜି କରିଛ, ମୋ ପ୍ରଶ୍ନର ଉତ୍ତର ଦେଲ।
କଣ କୁହ?
ରେଭେନ୍ସାରେ ପିଜି କରିଛ?
ଆଉ?
Spell the word biryani.
ବାଙ୍ଗଲା କଣ ଇଂଲିଶ କହିଲେ?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ।
ମୋ ଆଡୁ।
ବିଗ ବ୍ରଦର।
Yes, tell me, ଏତେବେଳେ ଇଂଲିଶ ଉଡ଼ିଲାଣି।
Spell the word biryani.
ଉଡ଼ିବ ବାବା, ପୁରା ଟୋଟାଲ କଥାବାର୍ତ୍ତା ଇଂଲିଶ, ଚାଲିଚଳନ ବି ଇଂଲିଶ। ବାବା, ମୋ ରେକର୍ଡ ବିଷୟରେ କହିଦେଇଛ?
ଲମ୍ବା ସାଇନ୍ସ ପଢିଛି, କହିଦେଇ।
ଖାଲି କଣ ପଢିଛି? ପାଞ୍ଚ ଥର ଫେଲ ହେଇକି ପୁରା ପାଚି ହେଇଛି। BIRINI।
କହିଦେଲା ଆଉ।
କି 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 କି?
ରେଡିଓ ଯାହା କୁହେ ଥରେ କୁହେ, BIRINI, biryani.
କଣ?
ଇଏ ଫେଲ ପାଟିଆରେ କଣ କହିବି?
ଭୁଲ କହିଲ, ଭୁଲ କହିଲ।
ଠିକ କଣ?
BRNNI।
ବଡ ପାଟିରେ କହିଦିଅ, ତମେ ଠିକ କିଛି କଥା, ବଡ ପାଟିରେ କହିଦିଅ।
ଓ ଭାବି ଭାବି, ଆରେ ସିଆଡ଼େ କଣ ଫୁସଫୁସ ହଉଛ? ଆମକୁ ଟିକେ ଆବାଜ ଦେଇକି ଶୁଣାଅ, ଆମେ ଟିକେ ଶୁଣୁ।
ବଡ ପାଟିରେ କହିଦିଅ।
BRNNI ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ଇଏ କଣ?
କି ଯୋଡ଼ି! ସତେ ଯେମିତି ଅଧା ତାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡ଼ିଆ ଗଛ।
ଏ ବାବା, ଆ କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଏ, ସେଇଠି ଛିଡ଼ା ହୁଅ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର, ଠାକୁର ଏ ଦୁନିଆରେ ଅଛନ୍ତି ପୂଜା ପାଇଁ?
କଣ ହେଲା, ଠାକୁର ନାହାନ୍ତି?
ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ, ଆଲୋ ନାସ୍ତିକ ନୁହଁ।
ଆଉ?
ଇଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ଚନ୍ଦା ବୁଢା ସନ୍ତ୍ରାସବାଦୀ।
ଏ ବାବା, ମୁଁ ଆ କଥା କିଛି ଶୁଣିବା ଦରକାର ନାହିଁ। 5 କେଜି ମଟନ ନେଇକିରି ଆସିଛି। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ଆରେ, ସେଇଠି ଛିଡ଼ା ହୁଅ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି?
ହଁ।
ଯାଉଛି, ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉ।
Break, break, break. No tension, phone ମାତି ଜମା ଟେନସନ ନେ ନା, ଦେହ ଖରାପ ହବ। ୟାରା, ମୁଁ ଡାକୁଛି ମୋ ପାଖକୁ ଆ। ଗୋବର ଆଣିବା ଦରକାର ନାହିଁ।
ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଗୋଟେ ଆମର କାମ କରୁ ତ ରେକର୍ଡ ଘାଇଁ ଘାଇଁ ହବ।
କଣ କରିବି?
ତୁ ଏଠି ହଗିକିରି ଗଦା କର।
ଏଇଠି ହଗିବି?
ଏଇଠି ହଗ, ତୁ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହ ମୁଣ୍ଡରେ ଗୋଟେ ଗୋଟେ।
ଓହୋ, କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତୋ ଶ୍ୱଶୁରଙ୍କର ଅତିଥି ଆଜି ସୂର୍ଯ୍ୟ ପରାଗ ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରେ ବୋଲି ରୋଷେଇ କରିବାକୁ ମୁଁ କଳ୍ପନା ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି କେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଘରେ ମଟନ ବିରିୟାନୀ ଖାଇବେ?
ଯା।
ଯା ଦେଖିବୁ। ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ଭଳି ଦିନରେ ଆମିଷ। ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଲୋ ଅପା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ବଢିଆ ହେଇଛି।
ଗୋଟାଏ କାହିଁକି ମାରିଲୁ? ପାରୁଛନ୍ତି ଆହୁରି ମାରୁନୁ। ଅନେଇଛୁ କଣ ଅପା? ତୋ ସାନ ଭାଇ ମାର, ମାରେ ଲୋ ଅପା, ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ।